ହାଏ ଫ୍ରେଣ୍ଡସ୍, ଆଜି ଆମେ ପାଳଙ୍ଗ ଶାଗର ବରା ବନେଇବା, ଯେଉଁଟା ପାଇଁ ମୁଁ 2ଟି କଞ୍ଚା କଦଳୀ, ଗୋଟେ ଆଳୁ, ଗୋଟେ ବଡ଼ ପିଆଜ, 2ଟି କଞ୍ଚା ଲଙ୍କା, ଗୋଟେ ବିଡ଼ା ପାଳଙ୍ଗ ଶାଗ ମୁଁ ନେଇଛି। କଞ୍ଚା କଦଳୀ, ଆଳୁ, ଟିକେ ଲୁଣ ପକାଇ ଭଲ ଭାବରେ ସିଝେଇ ନେବା। ତାହିଁରେ ଆମେ ବେସନ 2 ସ୍ପୁନ୍, ହଳଦୀ ଗୁଣ୍ଡ ଅଳ୍ପ କିଛି, ଅଳ୍ପ ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଜୁଆଣି ଅଳ୍ପ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ପକାଇ ଏକା ସାଙ୍ଗରେ ଗୋଳେଇ ନେବା। ଯଦି ଧଳା ରାଶି ଅଛି ମାନେ ଟିକେ ପକାଇଦେବା, ଆଉ ଭଲ ବାସ୍ନାଟା ଆସିବ। ଭଲ ଭାବରେ ଗୋଳେଇକି ଚକଟିକି ରଖିଦେବା। କଢ଼ାଇରେ ତେଲ ନେଇ ବରା ଭଳି ଚପଟା ଚପଟା କରି ଛାଣି ନେବା। ଆଉ ହେଇଗଲା ଗରମା ଗରମ ପାଳଙ୍ଗ କଦଳୀର ବରା। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା?